This video is powered by Sri Jagdamba Jewelers.
Belpahar ଥାନା ଅନ୍ତର୍ଗତ ଜୁନାଡିହି ଗ୍ରାମର ମୁନୁ ନାମକ ବ୍ୟକ୍ତି ବାଇକ୍ ଯୋଗେ ଯାଉଥିବା ସମୟରେ ଏକ ବାଇକ୍ ଦ୍ରୁତଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣା ଏପରି ଥିଲା ଯେ ମୁନୁଙ୍କର ଅବସ୍ଥା ଅତି ଗୁରୁତର ହୋଇଥିଲା। ତେବେ ମୁନୁଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅଞ୍ଚଳରେ ଥିବା ଏକ ପୋଖରୀରୁ ପୋଲିସ ଏକ ଗଳିତ ଶବ ଉଦ୍ଧାର କରିଛି। ବନହରପାଲି ପୋଖରୀରେ ଜଣେ ଯୁବକର ମୃତଦେହ ଭାସୁଥିବା ଦେଖି ଅଞ୍ଚଳବାସୀ ବନହରପାଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ହେଲେ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୃତ ଯୁବକ ଜଣକ ହାଫ୍ ପ୍ୟାଣ୍ଟ ଏବଂ ଏକ ଚେକ୍ ସାର୍ଟ ପିନ୍ଧିଛନ୍ତି। ଯୁବକ ଜଣକ କିପରି ପୋଖରୀକୁ ଆସି ତାଙ୍କର ମୃତ୍ୟୁ ହେଲା, ଏନେଇ ବନହରପାଲି ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଝାରସୁଗୁଡ଼ା ରେଳ ଷ୍ଟେସନରେ ଜଣେ ଯାତ୍ରୀଙ୍କ ମୋବାଇଲ ଫୋନ୍ ଚୋରି ହୋଇଥିବା ନେଇ ରେଳବାଇ ଥାନାରେ ଅଭିଯୋଗ ହୋଇଛି। ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍ରେ ଭୁବନେଶ୍ୱରକୁ ଯାଉଥିବା ଜଣେ ଯାତ୍ରୀଙ୍କ ମୋବାଇଲ ଫୋନ୍ ଚୋରି ହୋଇଥିବା ନେଇ ଯାତ୍ରୀ ଝାରସୁଗୁଡ଼ା ରେଳବାଇ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ବେଲପାହାଡ଼ ଥାନା ଅନ୍ତର୍ଗତ ମୋଚବାହାଲଠାରେ ରହୁଥିବା ଚୂଡ଼ାମଣି କିଷାନ ନାମକ ଜଣେ ବ୍ୟକ୍ତିଙ୍କ ଘର ବାରିପଟେ ଏକ ନାଗସର୍ପ ବାହାରିଥିଲା। ନାଗସର୍ପ ବାହାରିଥିବାର ଖବର ପାଇ ସର୍ପଧରାଳୀ ପ୍ରଦୀପ ଯାଦବ ପହଞ୍ଚି ସର୍ପକୁ ଉଦ୍ଧାର କରିଥିଲେ ଏବଂ ପରେ ପରେ ଉକ୍ତ ସର୍ପକୁ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ରହିଛି। ଟାଉନ ଥାନା ଅନ୍ତର୍ଗତ ବୁଡ଼ମାଲ ଶାନ୍ତିନଗରର କମଲେଶ ପଞ୍ଜିଆରୀଙ୍କ ଘରକୁ ସେହି ଗ୍ରାମର ଆଶୁତୋଷ ଚୌହାନ ନାମକ ଜଣେ ଯୁବକ ପଶି ମୋବାଇଲ ଫୋନ୍ ଚୋରି କରିନେଇଥିଲେ। ଏନେଇ କମଲେଶ ପଞ୍ଜିଆରୀ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ଅଭିଯୁକ୍ତ ଆଶୁତୋଷକୁ ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଡବଲିଂ କଲୋନୀଠାରେ ସାଲେପୁରୀ ମାତାଙ୍କ ପୂଜା ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଡବଲିଂ କଲୋନୀଠାରେ ଏକ ଭବ୍ୟ ତୋରଣ ନିର୍ମାଣ କରାଯାଇଥିଲା। ଏହି ଅବସରରେ ଶ୍ରୀ ଶ୍ରୀ ସାଲେପୁରୀ ମାତା ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.